ପୋଲିସ ଦେଖାଇଲା ମାନବିକତା, ଫଳରେ ବଞ୍ଚିଗଲା ଜୀବନ। ଦେବଦୂତ ସାଜି ରେଳ ଟ୍ରାକ୍ରୁ ବୃଦ୍ଧଙ୍କୁ ଉଦ୍ଧାର କଲେ ରେଳବାଇ ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ରେଳ ଡିଭିଜନର କାଲୁପଡ଼ା ଘାଟ ଷ୍ଟେସନ ନିକଟରେ। ଗତକାଲି ବିଳମ୍ବିତ ରାତିରେ କାଲୁପଡ଼ା ଘାଟ ଷ୍ଟେସନ ନିକଟ ରେଳ ୟାର୍ଡରେ ଜଣେ ବୃଦ୍ଧ ଗୁରୁତର ଭାବେ ପଡ଼ିଥିବା ଗୁଡ୍ସ ଟ୍ରେନ୍ର ଲୋକୋ ପାଇଲଟ ଦେଖିବାକୁ ପାଇଥିଲେ। ତେଣୁ ସେ ତୁରନ୍ତ କାଳ ବିଳମ୍ବ ନକରି ରେଳବାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ରେଳବାଇ ପୋଲିସ। ଆମ୍ବୁଲାନ୍ସ ସହାୟତାରେ ବୃଦ୍ଧଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ପରେ ବୃଦ୍ଧ ସୁସ୍ଥ ହୋଇଥିଲେ। ବୃଦ୍ଧଙ୍କଠାରୁ ଠିକଣା ପାଇବା ପରେ RPF police ASI Arjun Patra ଓ କନଷ୍ଟେବଳ ଆର୍ ଚନ୍ଦ୍ରୟା ବୃଦ୍ଧଙ୍କୁ ଧରି କଟକ ରେଭେନ୍ସା କଲେଜ ନିକଟରେ ତାଙ୍କ ଘରେ ଛାଡ଼ି ଦେଇଛନ୍ତି। ବୃଦ୍ଧଙ୍କର ନାମ ହେଲା ରାମଚନ୍ଦ୍ର ମହନ୍ତ, ବୟସ 75 ବର୍ଷ। ସେ ଅସୁସ୍ଥ ଯୋଗୁଁ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିବା ଅନୁମାନ କରୁଛି ପୋଲିସ। ତାଙ୍କ ପକେଟରୁ ଏକ ଭୁବନେଶ୍ୱରର ପ୍ଲାଟଫର୍ମ ଟିକେଟ୍ ମିଳିଥିବାର ସୂଚନା ପୋଲିସ ଜଣାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।